ଟାଇମ୍ ବୋମା ହେବାକୁ ଯାଉଛି ହିମାଳୟ। ଭାରତ ପାଇଁ ବଡ଼ ଭୂମିକମ୍ପ ବିପଦ। ସମ୍ପ୍ରତି ଜାପାନ ଏକ ବଡ଼ ଭୂମିକମ୍ପର ସତର୍କ ସୂଚନା ଦେଇଛି, ଯାହା ହିମାଳୟ ଅଞ୍ଚଳରେ ଏକ ବିନାଶକାରୀ ଭୂମିକମ୍ପର ସମ୍ଭାବନା ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ପ୍ରଶାନ୍ତ ମହାସାଗରୀୟ ଅଗ୍ନିବଳୟରେ ଅବସ୍ଥାପିତ ଜାପାନ ଏକ ବଡ଼ ଭୂମିକମ୍ପର ବିପଦରେ ଅଛି। ଏହି ସମୟରେ ଭାରତର ବିଶେଷଜ୍ଞମାନେ ଏବେ ଏହି ବିପଦକୁ ହିମାଳୟ ସହିତ ତୁଳନା କରୁଛନ୍ତି। ହିମାଳୟକୁ ଏକ ବଡ଼ ଭୂମିକମ୍ପ ପାଇଁ ଏକ ଟାଇମ୍ ବୋମା ଭାବରେ ଦୀର୍ଘ ସମୟ ଧରି ବିବେଚନା କରାଯାଉଛି। ମହାନ ହିମାଳୟ ଭୂମିକମ୍ପ ହେଉଛି ଏକ ଭୟଙ୍କର ଭୂମିକମ୍ପର ଏକ ଅନୁମାନିତ ଘଟଣା, ଯାହା ହିମାଳୟ ପର୍ବତମାଳା ତଳେ ଏକ ବଡ଼ ଫଲ୍ଟ ସହିତ ଘଟିପାରେ। ଏହିଠାରେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ୟୁରେସିଆନ୍ ପ୍ଲେଟ୍ ତଳେ ଅବନତ ହେଉଛି, ଶତାବ୍ଦୀ ଧରି ଚାପ ଜମା କରୁଛି। ଏହି ଚାପ ମୁକ୍ତ ହେବା ପରେ ଏହା 8 କିମ୍ବା ତା'ଠାରୁ ଅଧିକ ତୀବ୍ରତାର ଭୂମିକମ୍ପ ସୃଷ୍ଟି କରିପାରେ। ଘନ ଜନସଂଖ୍ୟା ଘନତା, ଦୁର୍ବଳ ଭିତ୍ତିଭୂମି ଏବଂ ଭୂସ୍ଖଳନ ଓ ହିମସ୍ଖଳନ ସମେତ ଅନେକ କାରଣ ଯୋଗୁଁ ହିମାଳୟ ଏପରି ଏକ ବଡ଼ ଭୂମିକମ୍ପ ପାଇଁ ସମ୍ବେଦନଶୀଳ। ଇତିହାସ ଏବଂ ଭୂତାତ୍ତ୍ୱିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳରେ ଅତୀତରେ ଅନେକ ବଡ଼ ଭୂମିକମ୍ପ ଅନୁଭବ କରିଛି, ଯାହା ଫଳରେ ଜୀବନ ଏବଂ ସମ୍ପତ୍ତିର ବହୁ କ୍ଷତି ହୋଇଛି, ଯେପରିକି 1934 ବିହାର ନେପାଳ ଭୂମିକମ୍ପ ଏବଂ 2015 ନେପାଳ ଭୂମିକମ୍ପ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି ଯେ ହିମାଳୟ ବର୍ତ୍ତମାନ ଏକ ପ୍ରକାରର ପ୍ରାକୃତିକ ସୁରକ୍ଷା ଭାବରେ କାର୍ଯ୍ୟ କରୁଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି ଯେ ହିମାଳୟ ବର୍ତ୍ତମାନ ଏକ ପ୍ରକାରର ପ୍ରାକୃତିକ ସୁରକ୍ଷା ଭଲ୍ଭ ଭାବରେ କାର୍ଯ୍ୟ କରୁଛି। ଏହା ଦେଖାଯାଉଛି ଯେ ହିମାଳୟ ସମୟାନ୍ତର ଛୋଟ ଭୂମିକମ୍ପ ମାଧ୍ୟମରେ ପୃଥିବୀ ଭିତରେ ନିର୍ମିତ ଚାପକୁ ଧୀରେ ଧୀରେ ମୁକ୍ତ କରି ଆମକୁ ସୁରକ୍ଷା ଦେଉଛି। ଏହି ଛୋଟ ଭୂମିକମ୍ପ ସାଧାରଣତଃ 2.5ରୁ 3.5 ତୀବ୍ରତାର ହୋଇଥାଏ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ କ୍ଷତି କରେ ନାହିଁ। ଏହି ପ୍ରକ୍ରିୟାକୁ ଭୂକମ୍ପୀୟ କ୍ରିପ୍ କିମ୍ବା ମୃଦୁ କମ୍ପନ ମାଧ୍ୟମରେ ଚାପମୁକ୍ତ କୁହାଯାଏ। ଏହାକୁ ହଠାତ୍ ବିନାଶକାରୀ ବଡ଼ ଭୂମିକମ୍ପ ବିରୋଧରେ ଏକ ସୁରକ୍ଷା କବଚ ଭାବରେ ମଧ୍ୟ ଦେଖାଯାଏ। ତଥାପି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ପ୍ଲେଟ୍ଗୁଡ଼ିକ ତଳେ ଥିବା ଟେକ୍ଟୋନିକ୍ ଚାପ ଏବେ ବି ଜାରି ରହିଛି ଏବଂ ପରିବର୍ତ୍ତନ ହେବ ନାହିଁ। ତେଣୁ ଦୀର୍ଘକାଳୀନ ଭାବରେ ଏକ ବଡ଼ ଭୂମିକମ୍ପର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। Bureau report, Sambad digital.